ସେରି ଯୋଉଟାକି ରହିଛି ଝରଣା ରହିଛି ବୃଦ୍ଧ ଆସ୍କାରୁ। ଆପଣଙ୍କର କ'ଣ ମାନସିକ ଥିଲା ନା କ'ଣ?
ହଁ, ମୋ ସ୍ୱାମୀ ଗୋଟେ ବେମାରରେ ପଡ଼ିଥିଲା, ମାନେ ବହୁତ ଟଙ୍କା ସାରିଥିଲି, ଭଲ ହେଇନଥିଲା।
ଭାଇ, କୋଉଠୁ ଆସିଲେ ଆପଣ ପାଣି ନେଇକି? ପୁରସ୍ତମପୁର। ଭଉଣୀ, ଟିକେ ଟିକେ ରୁହ ଭଉଣୀ। ଭାଇ, କୋଉଠୁ ଆଣିଛ ପାଣି? ହଁ, ବାଲେଶ୍ୱର। ଭାଇ, ଆପଣମାନେ କୋଉଠୁ ଆସିଛନ୍ତି? ଢେଙ୍କାନାଳରୁ ଆସିଛନ୍ତି। ଦେଖନ୍ତୁ, ଏ ଭାଇମାନେ ଢେଙ୍କାନାଳରୁ ଆସିଛନ୍ତି। ହର ହର ଶମ୍ଭୁ। ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆସିଛି ଶ୍ରାବଣର ଇଏ ପ୍ରଥମ ସୋମବାର ଆସିଛି। ମୁଁ ଆଜି ବୃଦ୍ଧଖୋଲ ଆସିଛି। ଦେଖନ୍ତୁ, କାଉଡ଼ି ଭାଇମାନ କେମିତି ଗହଳି ରହିଛି। ଏମାନେ ରେଷ୍ଟ କରିଛନ୍ତି। ଆଗରୁ ଆସି ସାରିକି ବହୁତ କାଉଡ଼ି ଭାଇ ପାଣି ଯେଉଁ ଲିଙ୍ଗରେ ଢାଳି ସାରିବା ପରେ ରିଟର୍ଣ୍ଣ ବି ହେଇସାରିଲେଣି। ଆହୁରି ବହୁତ ଅପେକ୍ଷା କରିଛନ୍ତି, ଉପରକୁ ଯାଇନାହାନ୍ତି, ବୃଦ୍ଧଖୋଲ ଉପରକୁ ଆହୁରି ଯାଇନାହାନ୍ତି, ପାହାଚ ଯେଉଁ ତଳେ ବସିଛନ୍ତି। ଏଇ ଭାଇମାନେ ବି ଆସିଛନ୍ତି। ଭାଇ, ଆପଣମାନେ କେଉଁଠୁ ଆସିଛନ୍ତି? ଆସ୍କାରୁ। କେଉଁଠୁ ପାଣି ଉଠେଇଲେ? ବଡ଼ ନଦୀରୁ। କେଉଁ ଦିନ ବାହାରିଲେ ଆପଣ ସେଠୁ? କାଲି 6ଟାରେ ବାହାରିଲେ। ଏଠି ପହଞ୍ଚିଲା ବେଳକୁ କେତେ ସମୟ ହେଲାଣି ଆପଣମାନେ?
3 ଜାଗାରେ ରହି ରହି ଯାଇଛୁ, ଫିର ବି ଆମକୁ 12 ଘଣ୍ଟା ଲାଗିଗଲା।
12 ଘଣ୍ଟା ଲାଗିଲା ଆପଣ ଆସିବାକୁ। ଠିକ୍ ଅଛି। ଦେଖନ୍ତୁ, ଏ ଭାଇ ସହିତ କଥା ହେଉଥିଲେ, ଏମାନଙ୍କୁ 12 ଘଣ୍ଟା ଲାଗିଲା ଆସ୍କାରୁ ଏମାନେ ବାହାରିକି ଆସିଲେ, ପାଣି ଧରିକି ଆସିଲେ। ଏ ତ ହେଉଛି ବୃଦ୍ଧଖୋଲଙ୍କ ଏଣ୍ଟ୍ରି, ଯେଉଁ ତଳେ ପାହାଚ ଦେଇକି ଯିବା ପାଇଁ ଏ ରାସ୍ତା ରହିଛି। ଆର ବ୍ୟାକ୍ରେ ଅଛି ରାସ୍ତା ଅଛି। ବାଇକ୍ ଆଉ ଫୋର୍ ହ୍ୱିଲର୍ ବି ଉପରକୁ, ପାହାଡ଼ ଉପରକୁ ଯାଉଛି, ମନ୍ଦିର ପାଖକୁ ଯାଉଛି। ଆପଣମାନେ କେଉଁଠୁ ଆସିଛନ୍ତି? କେଉଁଠୁ? ଗୋଛାବାଡ଼ି। କେତେ କିଲୋମିଟର ହେବ? 26 କିଲୋମିଟର। ପାଣି ନେଇ କେତେବେଳୁ ବାହାରିଲେ? ଠିକ୍ ଅଛି, ଠିକ୍ ଅଛି। ଏବେ ଯାଇନାହାନ୍ତି ନା ଉପରକୁ, ନା ପାଣି ପକେଇ ପଳେଇ ଆସିଲେଣି ଆପଣ? ଦେଖନ୍ତୁ, ଏମାନେ ବି ଅଛନ୍ତି ଏଠି, ପାଣି ଉପରେ ଢାଳି ସାରିବା ପରେ ରିଟର୍ଣ୍ଣ ହେଇକି ଆସିକି ବସିଛନ୍ତି ପୁଲ୍ ପାଖରେ। ଏଇଠି ସୁଇମିଂ ପୁଲ୍ ଗୋଟେ ଅଛି, ମୁଁ ଦେଖାଉଛି, ସୁଇମିଂ ପୁଲ୍ର ବି ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ନଜାରା ରହିଛି ଏଠି। ପଛପଟେ ବ୍ୟାକଗ୍ରାଉଣ୍ଡରେ ପାହାଡ଼ ଅଛି, ତା ଆଗକୁ ସୁଇମିଂ ପୁଲ୍ ଅଛି। ଆର ବି ଦେଖିବି ପାଣି କେଉଁଠୁ ଆସୁଛି ପୁଲ୍କୁ ମୁଁ ଦେଖେଇବି ଉପରକୁ, ପାହାଡ଼ ଉପରକୁ ଝରଣା ସେ ଯେଉଁ ରହିଛି, ଯିବା ପରେ ଦେଖେଇବି। ଭାଇ, ଆପଣମାନେ କେଉଁଠୁ ଆସିଛନ୍ତି? ଅରଖପୁର। କେତେ କିଲୋମିଟର ହେବ? 15 କିଲୋମିଟର। ଆପଣ ପାଣି ଢାଳିକି ପଳେଇ ଆସିଲେଣି? ଦେଖନ୍ତୁ, ଏଇ ଭାଇମାନେ ବି ବସିଛନ୍ତି, ପାଣି ଢାଳି ସାରିବା ପରେ ଢାଳିକି ପଳେଇ ଆସିଲେଣି। ଆସ୍କାରୁ 35 କିଲୋମିଟର ଡିଷ୍ଟାନ୍ସରୁ ଏଠି ଆସିଛନ୍ତି। ବୃଦ୍ଧଖୋଲର ଏଇ ଯେଉଁଟା ମୁଁ କହୁଥିଲି, ସିଡ଼ି ମାଧ୍ୟମରେ ଯିଏ ଯିବାକୁ ଚାହୁଁଥିବେ, ଚାଲି ଚାଲି ଯିବାକୁ ଚାହୁଁଥିବେ, ଏ ରାସ୍ତାରେ ଯାଇପାରିବେ, ସିଡ଼ି ରହିଛି। ଆର ତ ବ୍ୟାକ୍ ସାଇଡ଼୍ରେ ରହିଛି ଆମର ବାଇକ୍ ଯିବା ପାଇଁ ରହିଛି, କହୁଥିଲି ମୁଁ ଆପଣଙ୍କୁ। କେତେ ସୁନ୍ଦର ଭାବେ ଏଇଠି ବି ଦେଖନ୍ତୁ, ବୃଦ୍ଧଖୋଲ, I love Burddhakhol, ବଢ଼ିଆ ହେଇଛି। ହାଏ, ଦେଖନ୍ତୁ, ଏଇଠି ଆମ ବାଇକ୍ ରହିଛି। ଆମେ ବାହାରିବୁ ଏବେ ମନ୍ଦିର ପାଖକୁ, ବାଇକ୍ ମାଧ୍ୟମରେ ପଳେଇବ, ସିଡ଼ିରେ ଯାଇ ହେବନି। ସିଡ଼ିରେ ଗଲେ ବହୁତ ଲେଟ୍ ହେବ, ଚାଲି ଚାଲି ଯିବାକୁ ପଡ଼ିବ। ଚାଲିଲୁ ବୃଦ୍ଧଖୋଲ, ଯେଉଁ ବାଇକ୍ରେ ଯିବାକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଆମେ ଯାଉଛୁ। ରାସ୍ତାରେ ଦେଖନ୍ତୁ, ହନୁମାନ ମୂର୍ତ୍ତି ଏଠି ରହିଛି ଟର୍ଣ୍ଣରେ। ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ, ବହୁତ ରୋମାଣ୍ଟିକ୍ ଜାଗା, ବଢ଼ିଆ ଜାଗା ଇଏ।
ସୁନସାନ ଦେଖନ୍ତୁ କେମିତି ଅଛି ରାସ୍ତା। ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣୁ ଏଠି ପାହାଡ଼ ଉପରେ ପହଞ୍ଚି ସାରିଲୁଣୁ, ହିଲ୍ ଟପ୍ରେ ପହଞ୍ଚି ସାରିଲୁଣୁ। ଏପଟେ ଅଛି ତାର ବି ବୋର୍ଡ଼ ରହିଛି ବୁର୍ଦ୍ଧଖୋଲ। ମୁଁ ତଳେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଥିଲି ମନ୍ଦିର ରହିଥିଲା, ତାର ଉପରେ ପୁରା ଟପ୍ ପାହାଡ଼ ଉପରେ ମନ୍ଦିର ରହିଛି। ଏମାନେ ବି ଦେଖନ୍ତୁ, କାଉଡ଼ି ଭାଇ ଏଠି ଠିଆ ହେଇଛନ୍ତି। ତମେ ପାଣି ଢାଳି ସାରିଲଣି? କେଉଁଠୁ ଆସିଥିଲ? ମାଧବବେଡ଼ା ଆନିକଟ। ଦେଖନ୍ତୁ, ଏମାନେ ମାଧବବେଡ଼ା ଆନିକଟ। କେଉଁ ଦିନ ପାଣି ନେଇକି ବାହାରିଲ? ଶନିବାର ଦିନ ଉପରବେଳା। ଶନିବାର ଦିନ ଉପରବେଳା ପାଣି ନେଇକି ବାହାରିଥିଲେ। ଏମାନେ ଏଇଠି ପହଞ୍ଚି ସାରିଲେଣି। ପହଞ୍ଚି ପାଣି ଢାଳିକି ୟାଙ୍କର କାର୍ଯ୍ୟକ୍ରମ ସରିଲାଣି। ବାକି ଫେରିବେ ଖାଲି, ମାନେ ଗାଁକୁ ଫେରିବେ। କେଉଁ ଗାଁ ଯେ ଆପଣଙ୍କର? ବେଣୀପଲ୍ଲୀ। ଠିକ୍ ଅଛି। ଦେଖନ୍ତୁ ଭ୍ୟୁ କେମିତି ଆସୁଛି, ସକାଳର ଭ୍ୟୁ ରହିଛି ଏଇଟା ପୁରା। ଏଇ ଜାଗାରେ ଦେଖନ୍ତୁ ଝରଣା ରହିଛି ଏଇ ଜାଗାରେ, ସେଇଠିକି ଆମେ ଯିବା ପରେ। କ'ଣ ଲେଖାଛି? ଆପଣ ସିସି କ୍ୟାମେରା ନଜରରେ ଅଛନ୍ତି। ମନ୍ଦିର ପରିସରରେ ମଦ, ମାଂସ, ପିଆଜ, ରସୁଣ ନିଷେଧ। ଦେଖନ୍ତୁ ଏଣ୍ଟ୍ରିଟା ରହିଛି ତାର ଏମିତି। ଏଠି ତ ଏମାନେ ତ ଅଛନ୍ତି, ପାତି ମାଙ୍କଡ଼ ବି ଅଛନ୍ତି ଏଠି। ହଁ, ଲାଗିଛି, କ୍ୟୁ ଲାଗିଛି। ଏଇ ହେଉଛି ବୁର୍ଦ୍ଧଖୋଲ ଯେଉଁ ମନ୍ଦିର କହୁଥିଲି, ଇଏ ରହିଲା ସେ ମନ୍ଦିର। ଏଠି କ୍ୟୁ ଲାଗିଛି ପାଣି ଢାଳିବା ପାଇଁ କାଉଡ଼ି ଭାଇଙ୍କ। ଆଜି ତ ପ୍ରଥମ ସୋମବାର ଶ୍ରାବଣରେ ବାସ୍ ଏତିକି ଅଛନ୍ତି, ଆହୁରି ବହୁତ ଗଲେଣି ହେରି ପାଣି ଢାଳିକି। ଆହୁରି ବହୁତ ମାନେ ଯେଉଁ ନେକ୍ସଟ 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 ଆଉ ଯେଉଁ ଦୁଇଟା ତିନିଟା ପଳେଇ ଆସିବ, ବହୁତ ଗହଳି ରହିବ ଏଠି ଶ୍ରାବଣରେ। ଦେଖନ୍ତୁ ପାଣି ଢାଳିବା ପାଇଁ କେତେ ଦୂରରୁ କ୍ୟୁ ରହିଛି। ଆପଣମାନେ କେଉଁଠୁ ଆସିଛନ୍ତି? ଆପଣ ଭଞ୍ଜନଗରରୁ ଆସିଛନ୍ତି। କେଉଁଦିନ ବାହାରିଲେ ପାଣି ନେଇକି? ରବିବାର ଦିନ। ଏଠି ପହଞ୍ଚିଲେ ଯେଉଁ କେତେ କାଲି କେତେଟା ସମୟ ହେବ ପହଞ୍ଚିଲା ବେଳକୁ? 5ଟା ହେଲାଣି, ପହଞ୍ଚିଗଲେଣି 5ଟାକୁ। ଦେଖନ୍ତୁ ପୁରା ଲମ୍ବା କ୍ୟୁ ରହିଛି। କେଉଁଠୁ ଆସିଛନ୍ତି ପାଣି ନେଇକି? ଝରଣାରୁ, ମାନେ ଏଇ ତଳୁ ଏକା ପାଣି ନେଇକି ଆସିଛନ୍ତି। ଦେଖନ୍ତୁ ଏଇମାନେ ବି ଅଛନ୍ତି ଏଠି, ପାଖରୁ ହିଁ ଝରଣାରୁ ପାଣି ନେଇକି ଆସିଛନ୍ତି। ବାବୁ, କେଉଁଠୁ ପାଣି ନେଇକି ଆସିଛ? ଝରଣାରୁ। ଠିକ୍ ଅଛି। ଓ, ଆପଣ ବାଲେଶ୍ୱରରୁ ଆସିଛନ୍ତି, ଆସ୍କାରୁ ପାଣି ଉଠେଇଲେ ଏଠିକି ଆସିଲେ। କେତେ ଜଣ ଗ୍ରୁପ୍ ଆସିଛନ୍ତି? 17 ଜଣ ଆସିଛନ୍ତି। ଦେଖନ୍ତୁ ଏଇ ଭାଇମାନେ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି। ବାଲେଶ୍ୱରରୁ ଆସିକି ଆସ୍କାରୁ ପାଣି ଉଠେଇକି ଏଠିକି ବୁଦ୍ଧଖୋଲ ଆଣିଛନ୍ତି। ବୋଲ ବମ୍। ଗଞ୍ଜେଇ ଟାଣି ଶୋଇଛି ବାବା।
ସମସ୍ତେ ଦେଖନ୍ତୁ, ପାଣି ନେଇକି ଆସୁଛନ୍ତି ହାତରେ ଗଞ୍ଜେଇ ଟାଣି। ଯୋଉ ବାବା ଶୋଇଛନ୍ତି ତାକୁ ପୁରା ପାଣି ଢାଳି ଥଣ୍ଡା କରିଦେବେ ଆଜି। ବାବାକୁ ଉଠେଇବାଟା ଉଠେଇବେ ମାନେ। ଦେଖନ୍ତୁ, ବହୁତ ଭକ୍ତ ରହିଛନ୍ତି ଏଇଠି, କାଉଡ଼ି ଭାଇମାନେ ରହିଛନ୍ତି, ପାଣି ଢାଳିବେ ଆଜି, ବାବାକୁ ଉଠେଇବାଟା ଉଠେଇବେ। ହର ହର ବମ୍। ଚାଲନ୍ତୁ ଆହୁରି ଆଗକୁ ଯିବା। ଏଇଠି ଦେଖିବା ଯୋଉଠି ଯୋଉ ପାଣି ଢାଳିବାର ସିଷ୍ଟମ ରହିଛି ମନ୍ଦିର ଫ୍ରଣ୍ଟରେ। ଏଇଠି କେମିତି ଚାଲୁ ରହିଛି, ପାଣି ଢାଳିବାର ପ୍ରୋସେସ ଚାଲୁ ରହିଛି ଲିଙ୍ଗ ଉପରେ। ଆଉ କାଉଡ଼ି ଭାଇ ବି ବହୁତ ଭିଡ଼ ଅଛନ୍ତି, ଗହଳି ଅଛନ୍ତି ଏଠି। ପୁରା କ୍ୟୁ ତ ମୁଁ ଆପଣଙ୍କୁ ଦେଖାଉଥିଲି, କେତେ ଦୂରରୁ କ୍ୟୁ ଲାଗି ରହିଥିଲା। ଦେଖନ୍ତୁ, ଏଠି ଭୋଗ ବି ରହିଛି, ମିଳିପାରିବ କାକେରା ଭୋଗ, ଯୋଉଟାକି ତାର ମୂଲ୍ୟ ରହିଛି ଗୋଟେ କାକେରାର ମୂଲ୍ୟ 10 ଟଙ୍କା। ଆଉ ଇଏ ବି ଅଛି, ଏଠି ବୁନ୍ଦି ରହିଛି, ବୁନ୍ଦି ଗୋଟେ ଚାମଚ 5 ଟଙ୍କା। ଭାଇ, ଦୀପ କେତେ? ଦୀପ ଗୋଟେ 10 ଟଙ୍କା। କିଛି ଅସୁବିଧା ନାହିଁ, ପୂଜା ଭୋଗ ମିଳିପାରିବ ଏଠି ମନ୍ଦିର ପାଖରେ। ଆସିଛନ୍ତି?
ଆମେ ବେଲଗୁଣ୍ଡା ପାଖରେ ଉଡ଼ୁରା।
ବେଲଣା ଉଡ଼ାରୁ ଆସିଛନ୍ତି ନାଇଁ କି?
ଆଜ୍ଞା।
କେଉଁ ଦିନ ପାଣି ନେଇକି ବାହାରିଲେ?
ଆମେ କାଲି ଗତ 12ଟା ଦିନ।
ଏଠି ପହଞ୍ଚିଲେ କେତେ ସମୟରେ?
ଏଠି ଆମେ ସେ ତିନି ଜାଗାରେ ରେଷ୍ଟ ନେଲୁ।
ହୁଁ ହୁଁ ହୁଁ
ତିନି ଜାଗାରେ ରେଷ୍ଟ ନେଲା ପରେ ଏଠି ପହଞ୍ଚିଲୁ 4:30ରେ।
4:30ରେ।
ଆଜ୍ଞା।
ଏ ପାଣି ଢାଳି ସାରିଲେଣି?
ଆଜ୍ଞା, ମୁଁ ଭୋରୁ 5ଟାରେ ପାଣି ଢାଳି ସାରିଲିଣି।
ମା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସୁଛୁ ଆସ୍କାରୁ।
ଆସ୍କାରୁ ଆସିଛନ୍ତି, ପାଣି ଢାଳି ସାରିଲେଣି। ପୁଣି ଆପଣ କେଉଁଠୁ ଆସିଛନ୍ତି? ଆସ୍କାରୁ ଆସିଛନ୍ତି। ପୁରା ଆପଣଙ୍କ ଏଇ ଗ୍ରୁପ୍ ନା ଆସ୍କାରୁ ଆସିଛନ୍ତି ଯୋଉ? ଦେଖନ୍ତୁ, ଏମାନେ ବି ଆସିଛନ୍ତି, ଭଉଣୀ ମାନେ ଆସିଛନ୍ତି, ସମସ୍ତେ ଆସ୍କାରୁ ଆସିଛନ୍ତି ପାଣି ନେଇକି। ପାଣି ଢାଳି ସାରିଲେଣି। ହଁ। ଦେଖନ୍ତୁ, ଆଜି ବହୁତ ଲମ୍ବା କ୍ୟୁ ଲାଗିଛି ପ୍ରଥମ ସୋମବାରରେ। ଆଉ ତ ଅଛି ଆଗକୁ 2ଟା 3ଟା ପାଳି ଅଛି ଆଗକୁ, ବହୁତ ଗହଳି ରହିବ।
ଡାଲି, ଭାତ, ଘାଣ୍ଟ ତରକାରୀ, 70।
ଆପଣ ମନ୍ଦିର ପାଖରୁ ଜଷ୍ଟ ଟିକେ ଗୋଟେ 50 ମିଟରରୁ 50ରୁ 80 ମିଟର ଖଣ୍ଡେ ତଳକୁ ଆସିବା ପରେ ତାର ଯେଉଁ ମୁଖ୍ୟ ଆକର୍ଷଣ ଯାହା ରହିଛି, ବୁର୍ଦ୍ଧଖୋଲର ଝରଣା ରହିଛି, ସେ ଝରଣା ପାଖକୁ ଆମେ ଯାଉଛି। ଆପଣ ତ ପ୍ରାୟ ଜାଣିଥିବେ ବୁର୍ଦ୍ଧଖୋଲ ବିଷୟରେ। ଦେଖନ୍ତୁ, ସିଡ଼ିରେ ଓହ୍ଲାଇବାକୁ ପଡ଼ିବ। ଏଇଠି ରହିଛି ଝରଣା ରହିଛି। କେଉଁଠୁ ଆସିଛନ୍ତି ଆପଣମାନେ ପାଣି ନେଇକି? ଆସ୍କା। ଦେଖନ୍ତୁ, ଏଇ ଭାଇମାନେ ବି ଆସ୍କାରୁ ଆଣିଛନ୍ତି ପାଣି। ଭାଇ, କେଉଁଠୁ ଆସିଲେ ପାଣି ନେଇକି? ଭାଇ, ଆସ୍କା। ଇଏ ଯେଉଁ ରହିଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି ତଳେ ଯେଉଁ ରାସ୍ତା ଦେଖାଉଥିଲି ଚାଲି ଚାଲି ଆସିବା ପାଇଁ। ଚାଲି ଚାଲି ଆସିଲେ ଏଇ ସିଡ଼ିରେ ଆସିବେ ଉପରକୁ ଏଠିକି। ଦେଖନ୍ତୁ, ମୁଖ୍ୟ ଆକର୍ଷଣ ଯାହା ରହିଛି ଏଠି ଯେଉଁ ବୁର୍ଦ୍ଧଖୋଲର ଝରଣା ଅଛି। ଏଇ ଯେଉଁ ତଳେ ଯେଉଁ ପୁଲ ଆପଣଙ୍କୁ ମୁଁ ଦେଖାଉଥିଲି, ଏଇଠିର ପାଣି ହିଁ ଉପରୁ ଏଇଠୁ ଆସୁଛି, ପାଣି ଆସୁଛି। ଉପରୁ ଆସିବା ପରେ ଦେଖନ୍ତୁ, ପାଣି ଏଇ ଲାଇନ୍ ଦେଇ ତାକୁ ନିଷ୍କାସନ କରାଯାଇଛି ପାଣିକି। ଏ ପାଣି ଯାଇକି ଯେଉଁ ଷ୍ଟୋର ହେଉଛି, ସୁଇମିଂ ପୁଲ୍ ଯେଉଁ ତଳେ ରହିଛି, ଯେଉଁ ଗାଧୋଇବା ପାଇଁ ସୁଇମିଂ ପୁଲ୍ କରାହେଇଛି, ଏଇ ପାଣି ହିଁ ରହିଛି। ଆମେ ଏବେ ଯିବା ଉପରକୁ, ପାଣି ଆସୁଛି କେଉଁଠୁ କେଉଁ ପର୍ଯ୍ୟନ୍ତ ମୁଁ ଯାଇପାରୁଛି ଦେଖିବା ପାଇଁ। ବୋଲ ବମ୍।
ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ଲୋକ। ଆପଣ ବି ଆସନ୍ତୁ, ଏ ଯେଉଁ ଝରଣା ପାଣିରେ ଗାଧେଇକି ଯାଆନ୍ତୁ। ଦେଖନ୍ତୁ, ଯଦି ଆପଣ ପର୍ଯ୍ୟଟନ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି, ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଶ୍ରାବଣ ସୋମବାର ଆସିଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ଯଦି କାର୍ତ୍ତିକ ମାସର ସୋମବାର ତ ଆସିବେ ଆପଣ, ବହୁତ ଗହଳି ରହିବ। ଏଇଠି ଚାଲିବାକୁ ବି ରାସ୍ତା ଆପଣ ପାଇପାରିବେନି, ଏତେ ପରିମାଣରେ ଗହଳି ରହିବ। ଖାଲି ଦିନରେ ଆସନ୍ତୁ, ବୁଲିକି ଯାଆନ୍ତୁ, ମନ୍ଦିର ସୌନ୍ଦର୍ଯ୍ୟ ଉପଭୋଗ କରିକି ଯାଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭାଇ, ଆପଣମାନେ କେଉଁଠୁ ଆସିଛନ୍ତି? ଢେଙ୍କାନାଳରୁ ଆସିଛନ୍ତି। ଦେଖନ୍ତୁ, ଏ ଭାଇମାନେ ଢେଙ୍କାନାଳରୁ ଆସିଛନ୍ତି। ଆପଣ ମାନସିକ କରିଥିଲେ ଆଗରୁ, ଏମିତି ଆସିବୁ ଆମେ, ଝରଣାରୁ ପାଣି ନେବୁ ବୁଦ୍ଧଖୋଲ ବାବାଙ୍କ ଯେଉଁ ପାଣି ଢାଳିବା ପାଇଁ। ଦେଖନ୍ତୁ, ଏ ଭାଇମାନେ ପୁରା ଗ୍ରୁପ୍ ଆଙ୍କର ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି। ଆପଣ କେତେବେଳେ ପହଞ୍ଚିଲେ ଏଠି? ରାତି 11ରେ ପହଞ୍ଚିଲେ। ଏବେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବେ, ପାଣି ନେଇକି ଯିବେ, ବାବାଙ୍କ ଯେଉଁ ଲିଙ୍ଗରେ ଢାଳିକି ପାଣି ଯିବେ। ବୋଲବମ୍। ଯେଉଁ ଝରଣା ଦେଖୁଥିଲେ ଆପଣମାନେ, ତଳେ ଦେଖୁଥିଲେ ଯେଉଁ ଝରଣା, ତାର ଉପର ପଟ ଦେଖନ୍ତୁ କେମିତି ପାଣିର ଲାଇନ୍ ଚାଲିଛି ଏପଟେ। ଆମେ ଆହୁରି ଆଗକୁ ଯିବା, ପାଣି ଲାଇନ୍ ଦେଖିବା ଆଗକୁ ଆଗକୁ ଯାଇକି। ଦେଖନ୍ତୁ ପାଣିର ଲାଇନ୍ କେମିତି ଆସିଛି। ଏଠି ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଉଛି। ଭଉଣୀ, କେଉଁଠୁ ଆସିଥିଲେ ଆପଣ ପାଣି ନେଇକି?
ମୁଁ ଆସ୍କାରୁ ଆସିଛି।
ଆସ୍କାରୁ? ଆପଣଙ୍କର କ'ଣ ମାନସିକ ଥିଲା ନା କ'ଣ?
ହଁ, ମୋ ସ୍ୱାମୀ ଗୋଟେ ବେମାରରେ ପଡ଼ିଥିଲା, ମାନେ ବହୁତ ଟଙ୍କା ସାରିଥିଲି, ଭଲ ହେଇନଥିଲା। ମୁଁ ଚାହୁଁଥିଲି କି ଆମେ ମା ପିଲା ତିନି ଲୋକ ଆଉ ଏଇଠି ମାନସିକ କରିଥିଲୁ, ଆଉ ଯଦି ଭଲ ହେଇଯିବ କିନ୍ତୁ ଆଣିକି ଏଇଠି ମୁଁ ପାଣି ଢାଳି ମୋ ପିଲାମାନଙ୍କୁ।
ହଁ ହଁ
କିନ୍ତୁ ଏଇ ମାନସିକ ମୋର ପୂରଣ ହେଇଗଲା ଯେହେତୁ ମୁଁ ଆଣିବାକୁ ବାଧ୍ୟ ହେଇକି, ମୁଁ ଯେମିତି ବି କଷ୍ଟ ହେଇକି ବି ମୁଁ ଏଠି
ଭଉଣୀ, ଆପଣ ଯେଉଁ ମାନସିକ କରିଥିଲେ, କେତେ ବର୍ଷ ପୂର୍ବର କଥା ଏଇଟା? ଯେଉଁ ମାନସିକ କରିଥିଲେ ଆପଣ, ପାଣି ନେଇକି କେତେ ବର୍ଷ ହେଲା ଆସୁଛନ୍ତି ଏଠିକି, ନା ଏ ପ୍ରଥମ ବର୍ଷ?
ଏଇଟାକୁ ନାଇଁ, ଏଇଟାକୁ ମୋର 4 ବର୍ଷ ହେଉଛି। ଆଉ ମୋର ଦେହର ଅସୁସ୍ଥ, ମାନେ ସୁସ୍ଥ ଥିଲା ଯାଇକି ମୁଁ ଆଣିକି ଢାଳିବି।
ଆପଣ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସୁସ୍ଥ, ହାତ ଗୋଡ଼ ଚଳୁଥିବ ଯେଉଁ ପର୍ଯ୍ୟନ୍ତ, ଆପଣ ଆଣିକି ପାଣି ଢାଳିବେ ଏଠି। ଦେଖନ୍ତୁ, ଏ ଭଉଣୀ କହିବା ହିସାବରେ ୟାଙ୍କ ହଜବେଣ୍ଡଙ୍କ ଦେହ ଖରାପ ଥିଲା, ମାନସିକ କରିଥିଲେ, କିଛି ମାନସିକ ଥିଲା ତାଙ୍କର, ଯାହାକି ଶରୀର ସୁସ୍ଥ ରହିବା ପାଇଁ, ଯାହାକି ତାଙ୍କର ମାନସିକ ପୁରା ହେଇଯାଇଛି। ଭଉଣୀ ପାଣି ଆଣୁଛନ୍ତି ଆଉ ତାଙ୍କେ ପୁରା ଲାଇଫ୍ ଟାଇମ୍ ଦେହ ଯେଉଁ ପର୍ଯ୍ୟନ୍ତ ତାଙ୍କର ସୁସ୍ଥ ଥିବ, ଶରୀର ସୁସ୍ଥ ଥିବ, ପାଣି ଆଣିକି ଏଠି ବୁଦ୍ଧଖୋଲରେ। ବାକି ଆପଣ ଆଉ ତିନି ପାଳି କେଉଁଠି କେଉଁଠି ପାଣି ନେଉଛନ୍ତି?
ହଁ, ଆଉ ତିନି ପାଳି ନେଉଥିଲି କି ଯେଉଁମାନେ ପଞ୍ଚାଲିଙ୍ଗ।
ହୁଁ ହୁଁ
ହଁ, ପଞ୍ଚାଲିଙ୍ଗ ନେଇକି ବି ସେଇଠି ବି ପିଲାମାନଙ୍କୁ ଧରିକି, ମୋର 2ଟା ପୁଅ ଆଉ ବର୍ତ୍ତମାନ ମୁଁ ନେଇକି ଢାଳୁଛୁ।
ହଁ ହଁ
ଆଉ ଏବେ ତ ଏଇଟା ଫାର୍ଷ୍ଟ ଟାଇମ୍ରେ ଆସିଛି, କରୋନା ହେଇଥିଲା ଆସିନଥିଲି।
ହଁ ହଁ
ଏଇଟା ଫାର୍ଷ୍ଟ ଟାଇମ୍, ପିଲା ମୋ ଦୁଇ ପୁଅ ମୁଁ
ହଁ, ଆପଣ ଦୁଇ ପୁଅ ବି ବର୍ଷ ଆସନ୍ତି ନା? ହଁ, ଠିକ୍ ଅଛି। ଦେଖନ୍ତୁ, ଏଇଠୁ ଆସି ପାଣି କେମିତି ବାହାରୁଛି। ଏଠୁ ହାତୀ ଶୁଣ୍ଢରୁ ପାଣି ବାହାରୁଛି। ମୁଁ ପିଲାବେଳେ ଆସିଥିଲି, ବହୁତ ଥର ଆସିଥିଲି, ହାତୀ ଶୁଣ୍ଢ ପାଖରେ ଖେଳିଛି। ପଣିସ ତୋଳିବା ପାଇଁ ବି ଏଇଠୁ ବହୁତ ଅଡ଼ିଆ ଲଗେଇଥିଲି, ଜିଦି କରିଥିଲି। ମୁଁ ଛୋଟବେଳେ ଆସିଥିଲି ପଣିସ ତୋଳିବା ପାଇଁ, ପୂଜାରୀ ମାନେ ମନା କରୁଥିଲେ, ତୋଳି ଦେଇଥିଲି କିନ୍ତୁ ପଣିସ ଏଇଠୁ। ଦେଖନ୍ତୁ, ସେ ଯେଉଁ ଝରଣା ଏଇପଟ ଦେଇ ଯାଇଛି, ଏଠି ତାର ଗୋଟେ ଟାଙ୍କି ଅଛି। ଦେଖନ୍ତୁ, ପାଣି ଏଠି କିନ୍ତୁ ଓଭରଫ୍ଲୋ ହେଇକି ବାହାରୁଛି ବାହାରିକି। ତାପରେ ଟିକେ ଆଗକୁ ଗଲେ ଏଠି ରହିଛି, ବୋର୍ଡ଼ ରହିଛି, ପଞ୍ଚ ମହାଦେବ ପୀଠ ବୃଦ୍ଧଖୋଲ, ସିଦ୍ଧ ଗୁମ୍ଫା 2 କିଲୋମିଟର। ଏଇପଟେ ଆଗକୁ ଯଦି ଯିବେ 2 କିଲୋମିଟର ତ ସିଦ୍ଧ ଗୁମ୍ଫା ଆସିବ, ପଞ୍ଚ ମହାଦେବ ପୀଠ ଆସିବ। ମୁଁ ତ ଯାଇନି ସେପଟେ। ତଥାପି ରାସ୍ତା ବି ଏବେ ବହୁତ ଖରାପ ହେଇକି ଥିବ, ବର୍ଷା ବର୍ଷି ଚାଲିଥିଲା ତ ଘାସ ବୁଦା କେମିତି ରାସ୍ତା କଭର କରି ରଖିଛି। ଆଉ ଦିନେ କେବେ ସେଇପଟେ ଯିବା, ଆଜି ଆଉ ଯିବାକୁ ନାହିଁ ସେପଟେ।
ହର ଶମ୍ଭୁ। ଦେଖିଲୁ। ଦେଖନ୍ତୁ, ଆମର ଏବେ ପାହାଡ଼ ଉପରେ ଯେଉଁ ମନ୍ଦିର ପାଣି ଢଳା ଚାଲିଥିଲା, ସେଇଠି ବୁଲାବୁଲି ସରିଲାଣି। ବର୍ତ୍ତମାନ ଆମେ ବାହାରିବୁ, ତଳକୁ ଆଉଥରେ ଯିବୁ। ସେଇଟା ଆଉ କିଛି ଜାଗା ରହିଯାଇଥିଲା, ତ ସେଇଟା ବି ବୁଲିବାର ଅଛି। ଭିଡ଼ିଓ କେମିତି ଲାଗୁଛି ଆଉ ଏ ଜାଗା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ବୁଲାବୁଲି ପାଇଁ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ବୁର୍ଦ୍ଧଖୋଲ। ଏଠି ଯେଉଁ ସିଡ଼ିରେ ଯିବା ପାଇଁ ରାସ୍ତା ଥିଲା, ତାର ସାଇଡ଼୍ରେ ହିଁ ରହିଛି ଗୋଟେ ସେଲ୍ଫି ପଏଣ୍ଟ ଅଛି। ମୁଁ ଆର ଭିଡ଼ିଓ ଦେଇନଥିଲି, କାହିଁକିନା ଶୀଘ୍ର ସେପଟେ ଉପରକୁ ମୁଁ ପଳେଇଥିଲି ବାଇକ୍ରେ। ଦେଖନ୍ତୁ, ଏପଟେ ରହିଛି ସେଲ୍ଫି ପଏଣ୍ଟ ରହିଛି। ଶିବ ପାର୍ବତୀଙ୍କ ମୂର୍ତ୍ତି ରହିଛି ସିଲଭର କୋଟିଂରେ। ଏଇପଟେ ସେଲ୍ଫି ପଏଣ୍ଟ। ଆଉ ତ ଆର ଫ୍ରଣ୍ଟଟା ଆପଣଙ୍କୁ ଦେଖାଉଥିଲି, ଯେଉଁ ପୁଲ୍ ରହିଛି, ପୁଲ୍କୁ ତ ପାଣି ଆସୁଛି। ଯେଉଁପଟେ ଝରଣା ଲାଗିଛି, ସେଇଠି ବି ଆପଣ କହୁଥିଲି, ପୁଲ୍କୁ ଏଇ ପାଣି ଯାଉଛି ନିଷ୍କାସନ ହୋଇକି ଏଠୁ। ଦେଖନ୍ତୁ, ସେଇଠି ରହିଛି କେବଳ ମହିଳାଙ୍କ ପାଇଁ ଲୁଗା ବଦଳାଇବା ଘର ରହିଛି ସେଇପଟେ। ଏଇଟା ହେଉଛି ଶୌଚାଳୟ। ଆପଣ ଯଦି ସ୍କୁଲରେ ନ ଗାଧେଇବେ ତ ଏଇଠି ଅଛି ଶୌଚାଳୟ ରହିଛି, ପୁରୁଷ ମହିଳା। ଏଠି ବି ଆପଣ ବ୍ୟବହାର କରିପାରିବେ, ଶୌଚାଳୟ ବ୍ୟବହାର କରିପାରିବେ। ଏଠି ବୁର୍ଦ୍ଧଖୋଲ ପରିସର ଭିତରେ ହିଁ ରହିଛି, ମନ୍ଦିର ପାଖରେ ରହିଛି ନିକଟରେ। କେଉଁଠୁ ଆସୁଛନ୍ତି ପାଣି ନେଇକି?
ଆସ୍କାର ବୋଧକଲ।
ଆସ୍କାର ବୁର୍ଦ୍ଧଖୋଲ ଆସୁଛନ୍ତି ନାଇଁ କି? ବାବୁ, ତୁ କେଉଁଠୁ ଆସିଛୁ? ଆସ୍କାରୁ। ହାଲିଆ ଲାଗୁଛି? କାଟୁଛି ଗୋଡ଼? କାଟୁଛି ନା ପୁରା ନା କାଟୁନି? କାଟୁଛି। ଦେଖନ୍ତୁ, ଭାଇ, କେଉଁଠୁ ଆସିଲ ପାଣି ନେଇକି? ଆସ୍କାରୁ। ଆମେ ଏବେ ଗାଁକୁ ଯିବା ପାଇଁ ବାହାରିଲୁ। ଦେଖିବା ଆଗରେ ଆଉ କ'ଣ ମନ୍ଦିର ଅଛି, ସେଠିକି ଦରକାର ପଡ଼ିଲେ ଯାଇପାରୁ। ଦେଖନ୍ତୁ, ଏ ଥିଲା ବୁର୍ଦ୍ଧଖୋଲ। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ଲେଖି ଜଣାଇବେ, ନିଶ୍ଚିତ ଭାବେ ଜଣାଇବେ କମେଣ୍ଟରେ। ଜୟ ବୁର୍ଦ୍ଧଖୋଲ ବାବା। ଆପଣ କେଉଁଠୁ ଆସୁଛନ୍ତି ଯେ ପାଣି ନେଇକି? ଗୋପପୁର। ଗୋପପୁର କେତେ କିଲୋମିଟର ହେବ ଏଠୁ? ଆସ୍କା ଗୋପପୁର ନା? ପାଣି ଉଠେଇଲେ ଆସ୍କାରେ ଉଠେଇଲେ। ଗୋପପୁର ଯେଉଁ କହୁଛନ୍ତି, ଏଇଟା କେଉଁ ଜାଗା? ଏଇଟା ଗୁଡ଼ିହାଳି ପାଖରେ। ଦେଖନ୍ତୁ, ଏମାନେ ଆସିଛନ୍ତି। ଗୋଟେ କୁନି ଝିଅଟେ ବି ଆସିଛି। ଝିଅ, ଦେଖିଲେ ଟିକେ ଏପଟେ। ହାଲିଆ ଲାଗୁଛି ନା ଲାଗୁନି ହାଲିଆ? ଦେଖନ୍ତୁ, ଲାଗୁଛି।
ଦେଖନ୍ତୁ, ପାଣି ପକେଇକି ପଳେଇ ଆସିଲେଣି ଆପଣ? ହଁ, ପାଣି ପକେଇକି ଆସିଲେଣି ହେରି। ବାବାଙ୍କ ଟିକେ ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି, ମଜା କରୁଛନ୍ତି। କେତେବେଳେ ବାହାରି ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଲୁ ଭଞ୍ଜନଗର ପାଖରେ ମାଧବରିଡ଼ା ଆନିକଟରୁ ବାହାରିଲୁ।
ଓହୋ ହୋ, ଆନିକଟରୁ ବାହାରିଲେ, ମାଧବଡ଼ା ପାଖରୁ ନାଇଁ କି? କେଉଁ ଗାଁରୁ ଆସିଛନ୍ତି? ବେଣୀପଲ୍ଲୀ। ଏମାନେ ଦେଖନ୍ତୁ, ବେଣୀପଲ୍ଲୀରୁ ଆସିଛନ୍ତି, ଆନିକଟ ପାଖରୁ ଆସିଛନ୍ତି। ପାଣି ପକେଇ ଆଙ୍କର କାର୍ଯ୍ୟକ୍ରମ ସରିଲାଣି, ଆଉ ବାକି ଯାହା ପ୍ରୋଗ୍ରାମ ଥିବ ଖାଇ ପିଇକି ଯିବେ ବୋଧେ ମାନେ ବାହାରିବେ। ଆଉ ରୋଷେଇ ପ୍ରୋଗ୍ରାମ ଅଛି, ଖାଇକି ବାହାରିବେ। ଠିକ୍ ଅଛି, ଠିକ୍ ଅଛି।
ବୁଲେଇ ଦିଅ ସବୁଆଡ଼େ।
ଦେଖନ୍ତୁ, ଏ ପରିସର ପାଖରେ ରହିଛି ମନ୍ଦିର। ଯେଉଁ ପ୍ରଥମେ ଏଣ୍ଟ୍ରି ଗେଟ୍ ପାଖରେ ଚାହା ପାଣି ସବୁ ମିଳିପାରିବ, କୋଲ୍ଡ ଡ୍ରିଙ୍କସ୍, ଟିଫିନ୍ କାଉଣ୍ଟର ବି ଅଛି। ଦେଖନ୍ତୁ ଭାଇ, କେଉଁଠୁ ଆସିଲେ ଆପଣ ପାଣି ନେଇକି? ପୁରସ୍ତମପୁର। କେତେବେଳେ ବାହାରିଲେ ସେଠି? କେଉଁ ଦିନ ବାହାରିଲେ?
6ଟା, 6:30।
କେତେ କିଲୋମିଟର ରାସ୍ତା ହେଉଛି ଏଠି ଆପଣଙ୍କୁ ଚାଲି ଚାଲି ଆସିବା ପାଇଁ?
ପ୍ରାୟ 60-70 କିଲୋମିଟର।
ଦେଖନ୍ତୁ, 60-70 କିଲୋମିଟର ଦେଇକି ଚାଲି ଚାଲି ଆସିଛନ୍ତି ଏମାନେ। ଦେଖନ୍ତୁ, ଆହୁରି ଆସୁଛନ୍ତି, ଭଉଣୀମାନେ ବି ଆସୁଛନ୍ତି। ଭଉଣୀ, ଟିକେ ଟିକେ ରୁହ ଭଉଣୀ। ଭଉଣୀ, ଆପଣମାନେ କେଉଁଠୁ ଆସିଲେ ପାଣି ନେଇକି? ଆସ୍କାରୁ ଆସିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏ ଭଉଣୀମାନେ ବି ଆସ୍କାରୁ ପାଣି ନେଇକି ଆସିଛନ୍ତି। ଆପଣଙ୍କ ସରିଲା ନା ପାଣି? ଠିକ୍ ଅଛି, ଠିକ୍ ଅଛି। ହଉ, ଆମେ ବି ବିଦାୟ ନେଉଛୁ ଏଠୁ ବୁଦ୍ଧଖୋଲରୁ। ଆଗରେ ଅଛି କୁବେରେଶ୍ୱର ମନ୍ଦିର, ସେପଟେ ବି ଟିକେ ବୁଲିଯିବାର ଅଛି ଆଜି।
କହିଲା ପରେ
କାଉଡ଼ି ଭାଇ ଆହୁରି ପହଞ୍ଚୁଛନ୍ତି ଏବେ ମନ୍ଦିର ପାଖରେ। ପହଞ୍ଚିବାକୁ ଆଉ ଗୋଟେ 50 ମିଟର ପୂର୍ବରୁ ওই ଯେଉଁ କତକଲା ଗାଁ ରହିଛି, ତା ପାଖରେ ଦେଖନ୍ତୁ, ଏ ଯେଉଁ ଜମି ଗୁଡ଼ାକ ଅଛି, ଏଠି ସବୁ ପନିପରିବା, ମକା ଏମିତି ଚାଷ ହେଇଥାଉଛି। ଆଉ ଗୋଟେ ଜିନିଷ ସବୁଠୁ ଦେଖନ୍ତୁ, ଜାଣିବା ଜିନିଷ ଏଠି ଗୋଟେ ରହିଛି, ଭଲ ଲାଗିଲା। ଗୋଟେ ସିଷ୍ଟମ୍ ରହିଛି, ସୋଲାର ସିଷ୍ଟମ୍, ଯାହା ମାଧ୍ୟମରେ ସୋଲାର ଯେଉଁ ସିଷ୍ଟମ୍ ମାଧ୍ୟମରେ କ୍ଷେତକୁ ପାଣି ଫସଲକୁ ଦିଆଯାଉଛି। ବହୁତ ଗୋଟେ ବଢ଼ିଆ ଜିନିଷ ଫସଲ କରିବା ପାଇଁ। ଏ ଦେଖନ୍ତୁ, ସୋଲାର ସିଷ୍ଟମ୍ରେ ପୁରା free energy, one time setup, life time water।